ଏକୁଟିଆପଣ ନେଉଛି ଜୀବନ। ପ୍ରତି 6 ଜଣରେ ଜଣେ ଭୋଗୁଛନ୍ତି ସମସ୍ୟା। ପ୍ରତି ଘଣ୍ଟାରେ ଯାଉଛି 100 ଜଣଙ୍କ ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବ୍ୟକ୍ତ। 800 କୋଟି ଟପିଲାଣି ବିଶ୍ୱ ଜନସଂଖ୍ୟା, ତଥାପି କିଛି ମଣିଷ ଆଜି ବି ଏକୁଟିଆ। ଘରଠୁ ନେଇ ରାସ୍ତାଘାଟ, ଅଫିସ, ସାଙ୍ଗସାଥୀଙ୍କ ସହ ଖଟି ପରେ ବି କିଛି ମଣିଷ ଆଜି ନିଃସ୍ୱ। ଏକଥା ଆମେ କହୁନୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ରିପୋର୍ଟ ଅନୁଯାୟୀ ଏକ ଘଣ୍ଟାରେ 100 ଜଣଙ୍କ ଜୀବନ ନେଉଛି ଏକୁଟିଆପଣ। ଏହି ସମସ୍ୟା ସବୁ ବୟସର ଲୋକଙ୍କୁ ପ୍ରଭାବିତ କରିଥାଏ। ବିଶେଷ କରି ଯୁବବର୍ଗ ଏବଂ ନିମ୍ନ ମଧ୍ୟମ ଆୟ ଦେଶରେ ଏଭଳି ସମସ୍ୟା ଅଧିକ ଦେଖିବାକୁ ମିଳେ। 3 ଜଣ ବୟସ୍କଙ୍କ ମଧ୍ୟରୁ ଜଣଙ୍କୁ ଏବଂ 4 ଜଣ କିଶୋରଙ୍କ ମଧ୍ୟରୁ ଜଣଙ୍କୁ ପ୍ରଭାବିତ କରୁଛି ଏକୁଟିଆପଣ। 13ରୁ 29 ବର୍ଷ ବୟସର ପ୍ରାୟ 17ରୁ 21% ଲୋକ ଏକୁଟିଆ ଅନୁଭବ କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କିଶୋରଙ୍କ ମଧ୍ୟରେ ଏହି ହାର ସର୍ବାଧିକ।
ମଣିଷ ଏକ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ମାନେ କଣ? ସମାଜ ସାଙ୍ଗରେ ରହିବାକୁ ଚାହେଁ। ତା ଚାରିକଡ଼ ଚାହାନ୍ତି ତା ପରିବାର, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ମା ସମସ୍ତେ ଏକାଠି ରୁହନ୍ତୁ। କିନ୍ତୁ ଆଗରୁ ଯୋଉ ଦ୍ୱୈତ ଫ୍ୟାମିଲି ବା ଯୁଗ୍ମ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ରହୁଥିଲେ, ଏବେ ନ୍ୟୁକ୍ଲିୟର ଫ୍ୟାମିଲି ରହିଲେଣି। ବାପା ମା ଛୁଆ ଏକାଠି ରହିଲେ ଏବଂ କେହି କାହା ସାଙ୍ଗେ କଥା ହେବାକୁ ଚାହୁଁନାହାନ୍ତି। ମଝିରେ ଗୋଟେ ପରିସ୍ଥିତି ଆସିଲା ନା ନାହିଁ, ବାପା ମା ଛୁଆ ଏକାଠି ରହିବେ, ସେସବୁ ଠିକ ହେଲା। ତାପରେ ଆସିଲା ଗୋଟେ ଯୁଗ, ମାନେ ମୋବାଇଲ ଦ୍ୱାରା ଆମେ ଜଣେ ଆଉ ଜଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବା। ତେଣୁ ପିଲାମାନେ କଣ କଲେ, ବାପା ମାଙ୍କ ସାଙ୍ଗେ ହୁଏତ କଣ୍ଟାକ୍ଟ ନ କରନ୍ତୁ, ସେମାନେ ଅନ୍ୟ ଜଣେ ବନ୍ଧୁ ଗୋଟେ ଖୋଜିଲେ, ଯାହା ସାଙ୍ଗେ କଣ୍ଟାକ୍ଟ କଲେ। ପୁଣି ଆସିଗଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ କଣ, ରବଟ ସାଙ୍ଗରେ କଥା ହଉଛନ୍ତି। ତାହେଲେ ମଣିଷ ଟୋଟାଲି ଏଇଟା ଗୋଟେ ସମାଜ ଠାରୁ ଦୂରେଇ ଦଉଛି ବା ଅଲଗା ହେଇଯାଉଛି, ଅସାମାଜିକ ହେଇଯାଉଛି। ଅସାମାଜିକ ମାନେ କଣ? ଆପଣ ଜନ୍ଦା, ପିମ୍ପୁଡି, ବିଲେଇ ଏମାନଙ୍କୁ ବି ଦେଖିଥିବେ, ସେମାନେ ବି ଏକାଠି ରହିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଗୋଟେ ପ୍ରାଣୀ ଅଲଗା ରହିବାକୁ ଚାହୁଁଛି, ଏକା ରହିବାକୁ ଚାହୁଁଛି, ନିସଙ୍ଗ ରହିବାକୁ ଚାହୁଁଛି, ତାହେଲେ ଆର ମୁଖ୍ୟ କାରଣ ବା ପ୍ରୋବ୍ଲେମ ହବ କଣ ନା ମାନସିକ ଚାପ।
କମ୍ ଆୟ କରୁଥିବା ଦେଶରେ ପ୍ରାୟ 24% ଲୋକ ଏକୁଟିଆ ଅନୁଭବ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧାନୋମ୍ କହିଛନ୍ତି, ଏହି ଯୁଗରେ ଯେତେବେଳେ ସମ୍ପର୍କ ରଖିବାର ଅଧିକ ସୁଯୋଗ ଅଛି, ଲୋକେ ନିଜକୁ ଅଧିକ ଏକୁଟିଆ ମନେ କରୁଛନ୍ତି। ଡିଜିଟାଲ ଭାବରେ ସଂଯୁକ୍ତ ଦୁନିଆରେ ବି ଅନେକ ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। ପ୍ରଯୁକ୍ତି ଆମକୁ ନୂଆ ରୂପ ଦେଉଛି ସତ, କିନ୍ତୁ ଏହା ମାନବର ଏକାକିତ୍ୱ ଦୂର କରିପାରିନାହିଁ। ଏକା ଅନୁଭବ ହେବାର ଏକ ପ୍ରମୁଖ କାରଣ ହେଉଛି ଡିଜିଟାଲ ସ୍କ୍ରିନ୍। ଅଧିକ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବିତାଇବା ଦ୍ୱାରା ବ୍ୟକ୍ତି ମାନସିକ ଭାବରେ ଦୁର୍ବଳ ହୋଇଯାଇଥାଏ ବୋଲି ମନୋବିଜ୍ଞାନୀମାନେ କହିଛନ୍ତି।
ମାନସିକ ଚାପ ମାନେ ମାନସିକ ପ୍ରେସର ଯେତେବେଳେ ପଡ଼ିବ, ଅଧିକାଂଶ ଜାଗାରେ ଆମେ ପ୍ରାକ୍ଟିକାଲି ଦେଖୁଛୁ, ପିଲାମାନେ ଆସି କହୁଛନ୍ତି ଯେ ଆମ ସାଙ୍ଗେ କଥା ହବ କେହି ନାହାନ୍ତି। ଯଦି ଆମେ ଗୋଟେ କଥା ସେୟାର କରିଦିଅନ୍ତୁ, ଆମର 50% ପ୍ରୋବ୍ଲେମ ସେଇଠି ହିଁ ସଲ୍ଭ ହେଇଯାନ୍ତା। କୌଣସି ଲୋକର ମାନସିକ ବିଷାଦ ଘଟନ୍ତା ନାହିଁ। ଆମେ ସେୟାର କରିବାକୁ ଯେତେବେଳେ ଆମ ପାଖରେ କେହି ନାହାନ୍ତି, ଆମର ସେଇଠି ପ୍ରୋବ୍ଲେମଟା ଘଟି ଘଟି ଅଲଗା ଅଲଗା ହେଇଯାଉଛି। ତେଣୁକରି ଏକା ରହିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଯେ ପରିବାର ସାଙ୍ଗେ ହଉ, ବନ୍ଧୁମାନଙ୍କ ସାଙ୍ଗେ ହଉ, ସ୍କୁଲ ସାଙ୍ଗ ହଉ, ଆପଣ ଯାହା ସାଙ୍ଗରେ ବାପା ମା ବି ହୁଅନ୍ତୁ, ପିଲାମାନଙ୍କ ସାଙ୍ଗେ କିଛିଟା ସମୟ ଦିଅନ୍ତୁ, ଜଣକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ତା କଥା ଖରାପ ଲାଗିପାରେ। ତାହେଲେ ଆମେ କୌଣସି ପ୍ରକାର ମାନସିକ ସମସ୍ୟା, ମାନସିକ ବିଷାଦ ଏସବୁ କିଛି ବି ହବ ନାହିଁ। ମନ ଯେତେବେଳେ ଦୁଃଖ ରହିବ, ଏକାକୀ ରହିବ, ଜୀବନଟା ଲାଗିବ ଯେ ନଷ୍ଟ ହେଇଗଲା, ଭବିଷ୍ୟତ ଅନ୍ଧକାର ହେଇଗଲା, ହୁଏତ ସୁଇସାଇଡ ଭାବନା ବି ଆସିପାରେ। ତା ଛଡ଼ା ଶାରୀରିକ ପ୍ରୋବ୍ଲେମ, ଯେମିତି ଏକା ରହିଲେ ମେଦବହୁଳତା, ଓଜନ ବଢିଯିବ, ଏମାନେ ବିଭିନ୍ନ ପ୍ରକାର ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ପ୍ରୋବ୍ଲେମ ବି ହେଇପାରେ। ତେଣୁ ଏକା କେବେ ବି ରୁହନ୍ତୁ ନାହିଁ।
ଆଧୁନିକତାର ଛାପ ସହ ଆସ୍ତେ ଆସ୍ତେ ମଣିଷ ସମାଜକୁ ଗ୍ରାସ କରିସାରିଲାଣି ଏକୁଟିଆପଣ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟର ଘୋର ଅଭାବ ଏହାର ମୁଖ୍ୟ କାରଣ ପାଲଟିଛି। ଏପରି ପରିସ୍ଥିତିରେ ସମସ୍ତେ ପରସ୍ପରର ସହଯୋଗ କରିବା ନିହାତି ଆବଶ୍ୟକ। ମିଳିମିଶି ରହିବା ଦ୍ୱାରା ଏହି ମାନସିକ ରୋଗକୁ ମାତ୍ ଦେବା ସମ୍ଭବ।
Bureau report, Kanak news.